ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ, ବହୁତ ସାରା WhatsApp message, Telegram message, comment ଯେ ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଆମେ ଯେଉଁ CBT exam ଦେଇଥିଲୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାର ଏକ୍ଜାମ୍ର ରେଜଲ୍ଟ କେବେ ପବ୍ଲିଶ ହେବ, ରେଜଲ୍ଟ ପରେ ଫାଇନାଲ୍ ମେରିଟ୍ ଲିଷ୍ଟ, ଆପଣଙ୍କର ଇଣ୍ଟରଭ୍ୟୁ, କାଉନସେଲିଂ କିମ୍ବା ଆପଣଙ୍କର ଜଏନିଂ ଡେଟ୍ କେବେ ଆସିବ, ସେ ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା ବା ଆଲୋଚନା କରିବା। ଏବଂ that two ବି ମୁଁ ମନଗଢ଼ା କାହାଣୀ କିଛି କହିବି ନାହିଁ, ଆପଣମାନଙ୍କୁ ରିପୋର୍ଟ ଆଧାରରେ ଆପଣଙ୍କୁ ଦେଖେଇବି। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ଯେଉଁ CBT exam ଦେଇଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, ଆଗେ ଗୋଟିଏ ରିପୋର୍ଟ ଦେଖନ୍ତୁ, ଗତକାଲି ଯାହାକି ଆପଣଙ୍କର ଆସିଛି ଯେ ଯେଉଁ ସମୀକ୍ଷା ବୈଠକ ବସିଥିଲା, ଯେଉଁଥିରେ କି ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ପୁରା ଡିଟେଲ୍ସରେ କହିଛନ୍ତି ଯେ ଆପଣଙ୍କର ଯାହାକି ଦେଖନ୍ତୁ 1749 ବା ଯେଉଁ ନୂଆ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯାଉଛି, ଯାହାର ଭିତ୍ତିପ୍ରସ୍ତର ଅଳ୍ପ ଦିନ ମଧ୍ୟରେ ସରିବ, ସେହି ଅନୁସାରେ ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା କମ୍ପ୍ଲିଟ୍ କରାଯିବ ବା ଆପଣଙ୍କର ନିଯୁକ୍ତି ଆସିବ। ତାକୁ ଆଧାର କରି ଆମେ କହିପାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆପଣ ଯଦି ପାଷ୍ଟ ଟ୍ରେଣ୍ଡକୁ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡର ମେନଲି ଆପଣଙ୍କର ସେପ୍ଟେମ୍ବର 5, ଅର୍ଥାତ୍ ଶିଶୁ ଗୁରୁ ଦିବସ, ଗୁରୁ ଦିବସ ସମୟରେ ଆପଣଙ୍କର ଯାହାକି ଜାରି କରାଯାଏ ଏବଂ ଆପଣଙ୍କର ସମର ଭେକେସନ୍ ପରେ, ଅର୍ଥାତ୍ ଆପଣଙ୍କର ଜୁନ୍ 18 ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ଯାହାକି ଆପଣଙ୍କର ଦେଇ ଦିଆଯାଏ। କାରଣ ସମର ଭେକେସନ୍ ପରେ ଆପଣଙ୍କର ଯେଉଁମାନେ ବି ରିକ୍ରୁଟମେଣ୍ଟ ପାଆନ୍ତି, ସେମାନେ କଣ୍ଟିନ୍ୟୁଆସଲି ପଢ଼ାଇବା ଆରମ୍ଭ କରନ୍ତି। ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ ଯେ ସମର ଭେକେସନ୍ ପରେ ଯେମିତି ଆପଣଙ୍କର ପାଠପଢ଼ାର ପିଲାମାନଙ୍କର କୌଣସି ଇସ୍ୟୁ ବା ପ୍ରୋବ୍ଲେମ୍ ସୃଷ୍ଟି ନ ହେବ, ତେଣୁ ନିଶ୍ଚିତ ରୂପରେ ଜୁନ୍ ମାସ 18 ପରେ ପରେ ହିଁ ଆପଣଙ୍କର ଯାହାକି ସମସ୍ତ ନିଯୁକ୍ତି ପ୍ରକ୍ରିୟା ସମ୍ପାଦନ କରାଯାଏ ଆପଣଙ୍କର OAVS ତରଫରୁ। ତେବେ ଆପଣମାନେ ଯଦି ଏଇ ବର୍ଷ କଥା ଦେଖିବେ, ତାହେଲେ ଆମେ ଯଦି ଚଳିତ ବର୍ଷ ଆପଣ ପ୍ରୋସେସିଂ କଥା ଦେଖିବେ, ଆପଣମାନେ ସ୍କ୍ରିନ୍ ଉପରେ ଗୋଟିଏ ଆପଣ ଲେଟର ଦେଖନ୍ତୁ, ଯେଉଁଥିରେ ପୁରା ଡିଟେଲ୍ସରେ ଆପଣଙ୍କର କୁହାଯାଇଛି। 10 ନମ୍ବର ଆଉ 11 ନମ୍ବର ଏଇ ଦୁଇଟି ଲେଟର ଆପଣମାନେ ଦେଖନ୍ତୁ, 9 ନମ୍ବର ଆଉ 10 ନମ୍ବର ଏଇ ଦୁଇଟି ଲେଟର ଦେଖନ୍ତୁ। ଗୋଟିଏରେ ଲେଖାଯାଇଛି ଆପଣଙ୍କର ଯାହାକି ଟ୍ରାନ୍ସଫର ଅଫ୍ ଏକ୍ସରସାଇଜ, ଅର୍ଥାତ୍ ଆପଣଙ୍କର ଯେଉଁ ଟ୍ରାନ୍ସଫର ଅର୍ଡର ଆପଣଙ୍କର ଜାରି ହୁଏ ଆପଣଙ୍କର 23ରୁ ମେ ଆପଣଙ୍କର 30 ପର୍ଯ୍ୟନ୍ତ। ତ ମେ 23ରୁ 30 ପର୍ଯ୍ୟନ୍ତ ଟ୍ରାନ୍ସଫର ଅର୍ଡର। ତା ପର ଥର ଆପଣ ଯାହା ଲେଖାଯାଇଛି 10 ନମ୍ବର ପଏଣ୍ଟରେ ଯେ issue transfer order by SPD, ଯେଉଁଥିରେ ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍। ତ ଏଇ ଟ୍ରାନ୍ସଫର ଅର୍ଡର ଫାଇନାଲ ହେଲା ପରେ ହିଁ ଆପଣଙ୍କର ଯାହାକି ଫାଇନାଲି ଆପଣଙ୍କୁ ଜଏନିଂ ଲେଟର ଦେଇ ଦିଆଯିବ। ତାପରେ ଆପଣଙ୍କର ଫାଇନାଲି ଯାହାକ you will get your place of posting, ଆପଣ କେଉଁ ଜାଗାରେ ଆପଣ ପୋଷ୍ଟିଂ ପାଇବେ ତାହା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ମେନଲି ଟ୍ରାନ୍ସଫର ଅର୍ଡର ଆପଣଙ୍କର ବେଶୀ କିଛି ଆପଣଙ୍କର ଇଫେକ୍ଟ ପଡ଼େ ନାହିଁ, କାରଣ ଆପଣମାନେ ଜାଣନ୍ତି ଯେ ଟ୍ରାନ୍ସଫର ଅର୍ଡରରେ ବେଶୀ ଆପଣଙ୍କର ଟ୍ରାନ୍ସଫର ହୁଅନ୍ତି ନାହିଁ। ବିଶେଷ କରି ଆପଣଙ୍କର OAVS ଯଦି ଶିକ୍ଷକଙ୍କ କଥା ଦେଖିବେ, ସେଇ ଅନୁସାରେ ଆପଣମାନଙ୍କର ଦେଖନ୍ତୁ ଯେ ଏଇ ମାସ ଆପଣଙ୍କର ଦେଖନ୍ତୁ, ଆଜି ଆପଣଙ୍କର 11 ତାରିଖ ହେଲା, ଆପଣଙ୍କର ହାର୍ଡଲି ଆପଣଙ୍କର 1 to 2 week, just wait for 1 to 2 week, ଗୋଟିଏ ସପ୍ତାହରୁ 2 ସପ୍ତାହ ମଧ୍ୟରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। That two ବି ଗତକାଲି ଯେହେତୁ ରିଭ୍ୟୁ ମିଟିଂରେ କୁହାଯାଇଛି ଯେ ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କୁ ଜଏନିଂ ଲେଟର ଦିଆଯିବ ବା ଯେଉଁମାନେ ବି ଶିକ୍ଷକ ସେମାନଙ୍କୁ ନିଶ୍ଚିତ ରୂପରେ ପୋଷ୍ଟିଂ ଦେଇ ଦିଆଯିବ, ସେହି ସବୁ କଥାକୁ ଆଧାର କରି ଏବଂ ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ଲିଷ୍ଟ ଦେଖେଇଲି ତାକୁ ଆଧାର କରି ଅନଡାଉଟଲି ଆମେ କହିପାରିବା ଯେ ବାସ୍ତବରେ ଆପଣମାନେ ଗୋଟିଏରୁ 2 ସପ୍ତାହ ମଧ୍ୟରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ, ଫାଇନାଲି ମେରିଟ୍ ଲିଷ୍ଟ ସବୁକିଛି ଆପଣମାନେ ପାଇବେ। ତେଣୁ ବାରମ୍ବାର କମେଣ୍ଟ ଥିଲା, ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିଛି। ଏଇଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ବା ଯେକୌଣସି ବି ଆପଣମାନଙ୍କର ଯଦି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସବୁଠାରୁ ବଡ଼ କଥା, ସବୁବେଳେ ଭିଡ଼ିଓ ପ୍ରୋଭାଇଡ଼ କରିବା ସମ୍ଭବ ହୋଇପାରୁନାହିଁ। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପକୁ ଯାଇ ଜଏନ୍ ହେଇଯାନ୍ତୁ। ତେବେ ସବୁବେଳେ ପୁଣି ଥରେ ଏକ ନୂଆ update, authentic, genuine, trustable information ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।